ବହୁତ ବହୁତ ଧନ୍ୟବାଦ ଦେଉଛି ପୁରୀ ଜିଲ୍ଲାକୁ। ନିକଟ ଅତୀତରେ ମଧ୍ୟ ସେମାନେ ଏଭଳି ଭବ୍ୟ କାର୍ଯ୍ୟକ୍ରମ କରିଥିଲେ। ଓଡ଼ିଶା ସାମ୍ବାଦିକ ୟୁନିୟନ ପାଇଁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ। ଯେତେବେଳେ ଆମେ ଯେଉଁ ସିଡ୍ୟୁଲ୍ କରିଥିଲେ, ତା ଭିତରେ ମିଟିଂ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଜିଲ୍ଲାରୁ ଯେତେବେଳେ ପ୍ରସ୍ତାବ ଆସିଲା ନାହିଁ, ସେତେବେଳେ ପୁରୀ ଜିଲ୍ଲା ନିଜ ତରଫରୁ ଆଗ୍ରହ ପ୍ରକାଶ କରିକି ଆଜି ଏହି ଉତ୍ସବର ଆୟୋଜନ କରିଛନ୍ତି। ତାଙ୍କୁ କେଉଁ ଭାଷାରେ ଧନ୍ୟବାଦ ଦେବି, ତାହା ଯେତିକି ଧନ୍ୟବାଦ ଦେଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ମଧୁବାବୁ, ସୌମିତ୍ର ବାବୁ, ଆମର ପୂର୍ବତନ ସାଧାରଣ ସମ୍ପାଦକ, ପୂର୍ବତନ ସଭାପତି, ସମସ୍ତେ ଗୋଟେ ବିରାଟ ଟିମ୍ ହେଉଛି ପୁରୀ ଜିଲ୍ଲାରେ। ଆସ୍ତେ ଆସ୍ତେ ପୁରୀ ଜିଲ୍ଲା ଆମର ସୁଦୃଢ଼ ଏବଂ ସଶକ୍ତ ହେଉଛି। ସେଇଟା ଆମ ପାଇଁ ଗର୍ବର ବିଷୟ, ଗୌରବର ବିଷୟ। ଆମେ ଆଜି ଅନେକ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଆମେ ଓଇଜେ ହେଉଛି ଏକ ପରିବାର ଭଳି। ଏ ପରିବାର କାହାର ଦେହ ଖରାପ ହେଲେ କି ଅସୁସ୍ଥ ହେଲେ ଆମେ ସମସ୍ତେ ବ୍ୟଥିତ ହେଇଥାଏ। ଆମେ ତାଙ୍କୁ ସମସ୍ତେ ମିଳିତ ଭାବରେ ତାଙ୍କୁ ସହାୟତା ପ୍ରଦାନ କରିଥାଏ। ଅନେକ ସାଥୀ ଏ ଭିତରେ ଆମକୁ ଛାଡ଼ିକି ଚାଲିଗଲେଣି ଏବଂ ସମସ୍ତେ ଆମ ପରିବାର ମୁରବୀ। ଖୁବ୍ ନିକଟରେ ଆପଣମାନେ ଜାଣିଥିବେ, ଆମର ପୂର୍ବତନ ସଭାପତି ଏବଂ ନ୍ୟାସନାଲ ସେକ୍ରେଟାରୀ ଯିଏ ଥିଲେ ଗଜେନ୍ଦ୍ର ମହାନ୍ତି, ସେ ଆଉ ଆମ ଗହଣରେ ନାହାନ୍ତି। ନିକଟ ଅତୀତରେ ତାଙ୍କର ବିୟୋଗ ହେଇଯାଇଛି। ଏବଂ ଆପଣମାନେ, ମୁଁ ସେ କଥା ସେୟାର କଲାବେଳେ ମୋର ମଧ୍ୟ ଲୋମ ଟାଙ୍କୁରୁଛି। ଆମର କଟକ ଜିଲ୍ଲାର ବନ୍ଧୁମାନେ ଅଛନ୍ତି। ଲୋକ ଯେତେବେଳେ ଅନ୍ତିମ ଶଯ୍ୟାରେ ପଡ଼େ, ସେ ସେତେବେଳେ ତାର ଭାଇ ବନ୍ଧୁ ଏବଂ ଆତ୍ମୀୟ ସ୍ୱଜନମାନଙ୍କୁ ଖୋଜେ। କିନ୍ତୁ ଓଇଜେ ଏଭଳି ଏକ ପରିବାର, ଯେତେବେଳେ ମୁଁ ଦେଖିଛି ଅନେକ ବନ୍ଧୁ ଯେଉଁମାନଙ୍କର ଅନ୍ତିମ ସମୟ ଆସିଛି, ସେମାନେ ସମସ୍ତେ ଓଇଜେକୁ ଖୋଜନ୍ତି।
ତାଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କରୁଛୁ, ଆମନ୍ତ୍ରଣ କରୁଛୁ ସେ ମଞ୍ଚାସୀନ ହେବା ପାଇଁ। ଦୟାକରି ତୁଷାରକାନ୍ତି ବେହେରା ଗୃହମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ସେମାନେ ମଞ୍ଚାସୀନ ହେବା ପାଇଁ। ଆଉ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଧାୟକ ପୁରୀ, ତାଙ୍କ ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି, ସେଥିପାଇଁ ଆମେ ତାଙ୍କୁ ପୁଷ୍ପ ମାଳ ଦେଇ ସ୍ୱାଗତ କରିବୁ ପ୍ରଥମେ। ଦୟାକରି ଆମେ ଓଏଜିର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ଅତିଥିମାନଙ୍କୁ ପ୍ରଥମେ ପୁଷ୍ପ ମାଳ ଦେଇ ସମ୍ବର୍ଦ୍ଧନା କରନ୍ତୁ। ବର୍ତ୍ତମାନ ଆମର ଯେଉଁ ଓଏଜିରେ ବର୍ତ୍ତମାନ ଯେଉଁ ଅଛନ୍ତି ମହିଳା କର୍ମକର୍ତ୍ତାମାନେ, ସେମାନେ ସମ୍ବର୍ଦ୍ଧନା କରୁଛନ୍ତି। ଏ ସମ୍ବର୍ଦ୍ଧନା ଉତ୍ସବ ପରେ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ। ବର୍ତ୍ତମାନ ପୁଷ୍ପଗୁଚ୍ଛ ସମସ୍ତ ସମ୍ମାନିତ କରାଯାଇଛି ଏବଂ ତାପରେ ସବୁ ଥିବା ଅନେକ ଛାତ୍ରମାନେ ତାକୁ ଅନୁରୋଧ କରିବି, ପ୍ରଦୀପ ପ୍ରଜ୍ୱଳନ ପରେ ସେମାନେ ବେଦ ବନ୍ଦନା କରନ୍ତୁ।
ॐ श्री गुरुभ्यो ନମଃ। ହରିଃ ଓମ୍। ଆନୋ ଭଦ୍ରାः क्रतवो जन्तु वृषभानो गभ्रासो अपरीताः सकुलवीराः देवानो यथा सदा मिदमृदे आसन्नपरायो वो रक्षितारो दिवे दिवे देवानां भद्रा सोमतेजो यातां देवानां भुगरातिरभिनो निवर्ततां देवानां भुवसमयामुपासे दिवा भयं देवान आयोः
ବର୍ତ୍ତମାନ ସମସ୍ତେ ଠିଆ ହୁଅନ୍ତୁ।